अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Happy anniversary to Mama and Baba. Happy anniversary to Mama and Baba.
ଏଇ, ଏଠି କି ଫାଷ୍ଟ ଚାଲିଛି?
ଆଜି ଆପଣଙ୍କର ବାବାଙ୍କର ମ୍ୟାରେଜ ଆନିଭର୍ସରୀ ନା, ସେଇଥିପାଇଁ ମୁଁ ନିଜ ହାତରେ ଫଟାଫଟ କେକ୍ ତିଆରି କରିଦେଲି।
ଇନ୍ଦ୍ରାଣୀ, କଣ ଏ କଲ? ହଁ।
ସେୟା କରୁଛି ଯାହା ମୋର କରିବା ଉଚିତ।
ତୁ ଜମା ମନ ଦୁଃଖ କରନି। କଥା କ'ଣ କି, ଇନ୍ଦ୍ରାଣୀ ଗତ 20 ବର୍ଷ ହେଲା ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିନାହାନ୍ତି, ସୋ।
ମାମା, ତମେ ଏତେ ଓଭର ରିଆକ୍ଟ କରନି। ଧାରା ଭାଉଜ ଏ ବିଷୟରେ କିଛି ଜାଣିନାହାନ୍ତି, ସୋ ସିଏ ଏସବୁ ଆରେଞ୍ଜ କରିଦେଲେ।
ନୋ, ସେ ଜାଣି ଶୁଣି ଏସବୁ ଆୟୋଜନ କରିଛି କେବଳ ମତେ ହଟ୍ କରିବା ପାଇଁ। ଯୋଉ ଆଘାତ ମୁଁ 20 ବର୍ଷ ତଳେ ପାଇଥିଲି, ତାକୁ ସେ ତାଜା କରିଦେଲା।
ମାମା, ଧାରା ଆକ୍ଚୁଆଲି ଜାଣିନାହାନ୍ତି ଯେ କୌଣସି ରିଜନ୍ ପାଇଁ ତମେ ତମ ଆନିଭର୍ସରୀ ସେଲିବ୍ରେଟ୍ କରନି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ।
ଜାଣିନଥିଲା ଯଦି ତାର ବୁଝିବା ଉଚିତ ଥିଲା ନା। ଧାରା ତା ନିଜକୁ ଏ ଘରର ବଡ଼ ବୋହୂ କୁହେ ନା, ତାହେଲେ ଗୋଟେ ବଡ଼ ବୋହୂ ହିସାବରେ ଏ ଘରର ରୀତିନୀତି, କାଇଦା କାନୁନ ଆଉ ସବୁ ପଛ କଥାକୁ ସେ ସାଙ୍ଗ ନେଇ ଚାଲିବା ଉଚିତ। ଆଉ ସେ କମନ ସେନ୍ସ ଆ ପରି ଗୋଟେ ମିଡିଲ କ୍ଲାସ ଝିଅ ପାଖରେ ଆସିବ କେମିତି? ସେଇ ପ୍ରକାର ସଂସ୍କାର ତାକୁ ପିଲାବେଳୁ ମିଳିନଥିବ। ବୋହୂ ଏ ଶବ୍ଦ ମାତ୍ର ଦିଟା ଅକ୍ଷରରେ ତିଆରି, ହେଲେ ତାର କର୍ତ୍ତବ୍ୟ ଆଉ ଦାୟିତ୍ୱ ବହୁତ ଅଧିକା। ତାକୁ ପାଳନ କରିବା ତ ଦୂରର କଥା, ସେ ସବୁକୁ ତୁ ଯଦି ଗଣିବା ଆରମ୍ଭ କରିଦେବୁ ନା, ତାହେଲେ ତୁ ଥକି ପଡ଼ିବୁ। ଆ ପରି ଝିଅ ପାଖରୁ ତ ମୁଁ ସେସବୁ କେବେ ବି ଆଶା କରିନଥିଲି। ଅମ୍ବର, ମୁଁ ମୋର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ୍ କରେନି ବୋଲି ତୁ କ'ଣ ଜାଣିନୁ? ସେ କଥା ତ ତୁ ଧାରାକୁ କହିଥାଇ ପାରିଥାନ୍ତୁ ନା?
ବାବା, I am sorry, ମତେ କ୍ଷମା କରିଦିଅନ୍ତୁ। ମୁଁ ତ ବାସ୍ ଅମ୍ବର ସାର୍କୁ
ଅମ୍ବର ସରକୁ ଖୁସି କରିବା ପାଇଁ ଆପଣଙ୍କୁ ସାହାରା କରି ଧାରା ଗୋଟେ ନୂଆ ଗେମ୍ ଖେଳିବାକୁ ଯାଉଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।